ଜନତା ପାର୍ଟି ଜଣେ ଚା ବିକାଳି ପ୍ରଧାନମନ୍ତ୍ରୀ ହେଇପାରେ, ଜଣେ ଶିଶୁ ମନ୍ଦିରର ଗୁରୁଜୀ ମୁଖ୍ୟମନ୍ତ୍ରୀ ହେଇପାରନ୍ତି ଏବଂ ଜଣେ ସାମାନ୍ୟ କାର୍ଯ୍ୟକର୍ତ୍ତା, କୌଣସି ଅର୍ଥ କୌଣସି ବିଷୟ ପାଖରେ ନଥିବା ଲୋକଙ୍କୁ ମା ପ୍ରଭୁ ଲକ୍ଷ୍ମୀବରାହଜୀଙ୍କ କୃପାରୁ ଆଜି ଜିଲ୍ଲା ସଭାପତି ମୋତେ ଗୁରୁ ଦାୟିତ୍ୱ ଦିଆହେଇଛି। ଆଉ ସେଥିପାଇଁ ମୁଁ ଆଜି ପ୍ରଭୁ ଲକ୍ଷ୍ମୀବରାହଙ୍କ ପାଖରେ ମୋ ପ୍ରଣାମ ଜଣାଇବା ପାଇଁ ମୁଁ ଆସିଥିଲି। ଦେଖନ୍ତୁ, ଏଠି ଆମର ବିଧାନସଭାର ବଳିଷ୍ଠ ନେତୃତ୍ୱ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା ମହୋଦୟ ଏଠି ଆଳିବାସୀଙ୍କ ପାଇଁ ସମ୍ପୂର୍ଣ୍ଣ କାମ କରୁଛନ୍ତି। ସେ କାମକୁ ଆଉ ଟିକେ ଆଗକୁ ଯିବ ଏବଂ ଯେଉଁ ସ୍ୱପ୍ନ ଅଛି ଆଳିରେ ଭାରତୀୟ ଜନତା ପାର୍ଟି ମଜବୁତ ହେବ। ଭାରତୀୟ ଜନତା ପାର୍ଟି ମଜବୁତ ହେଲେ ଆଳିର ଜନସାଧାରଣ ମଜବୁତ ହେବ। ବିକଶିତ ଓଡ଼ିଶାରେ ଆଳିର ଭୂମିକା ବହୁତ ଆଗରେ ରହିବ, ଏ ପ୍ରକାର ଆଶା, ଏ ପ୍ରକାର ଆକାଂକ୍ଷା ଅଛି।
ଜିଲ୍ଲା ସଭାପତି ଭାବରେ ଆଜି ଆପଣ ବରାହଜୀଉ ଦର୍ଶନ କଲେ, ଯେଉଁ ବରାହଜୀଉ ମନ୍ଦିରର ଅବ୍ୟବସ୍ଥା ରହିଛି ତାକୁ କେମିତି ଗୁରୁତ୍ୱ ଦେବେ?
ବର୍ତ୍ତମାନ ଆମ 8 ମାସ ସରକାର ଅଛି। ଆମର ସ୍ୱପ୍ନ ଅଛି ଭାରତୀୟ ସଂସ୍କୃତି, ଆଳିର ଆରାଧ୍ୟ ଦେବତାକୁ ଆମେ ଯେତେ ସମ୍ଭବ କରିହେବ, ଯେତେ ଉଚ୍ଚକୁ ନେଇ କରିହେବ, ଆମେ କରିବୁ। ତା ପାଇଁ ଆମର ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା ମହୋଦୟ କାମ କରୁଛି, ସେଟା ନିଶ୍ଚିତ ଆଗକୁ ଯିବ।